ଭୂବନ କଳା ପରିଷଦ ପକ୍ଷରୁ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କଲଚରାଲ ସେଣ୍ଟର ପରିସରରେ ଓଡ଼ିଶୀ ନୃତ୍ୟର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ମାର୍ଗଶିର ମାସର ଶେଷ ଗୁରୁବାର ପୂର୍ବାହ୍ନରେ କରାଯାଇଛି। ମୁଖ୍ୟ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ ସତ୍ୟବତୀ ସେନାପତି, ମୁଖ୍ୟ ବକ୍ତା ତୃପ୍ତି ପାଠାଗାର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ସନ୍ତୋଷ କୁମାର ବିହାରୀ, ଲମ୍ବୋଦର ବେହେରା ଯୋଗ ଦେଇଥିଲେ। କିଶୋର ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସତ୍ୟବାଦୀ ସେନାପତି, ଯାତ୍ରା ନିର୍ଦ୍ଦେଶକ ଏବଂ କଳା ପରିଷଦର ମଧ୍ୟ ଏ ଯାତ୍ରା ପାଇଁ ନିର୍ଦ୍ଦେଶକ ଭାବେ ରହିଛି। ଆଜି ପବିତ୍ର ମାଣବସା ଗୁରୁବାର ଅବସରରେ ଆଜି ଭୁବନ କଳା ପରିଷଦ ଆନୁକୂଲ୍ୟରେ ଏକ ଓଡ଼ିଶୀ ନୃତ୍ୟର ଆମେ କାର୍ଯ୍ୟକ୍ରମ ରଖିଛୁ। ଏହାକୁ ନେଇ ଏ ଆଖପାଖର କେମିତି କଳାକାର ସୃଷ୍ଟି କରିବୁ, ଆମର ପ୍ରଧାନ ଲକ୍ଷ୍ୟ ରହିଛି।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ପଢ଼ିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ମୋର ଏବେ। ମୋର ଗୁରୁ ଗୁରୁଶ୍ରୀ ଲିଙ୍ଗରାଜ ପ୍ରଧାନ ସାର୍, ତାଙ୍କଠାରୁ ଶିକ୍ଷା ପାଇକି ମୁଁ ଏତେ ବାଟ ଆସିପାରିଛି। ଆଉ ଭୁବନ ଅଞ୍ଚଳରେ ଓଡ଼ିଶୀ ନୃତ୍ୟର ପ୍ରସାର ପ୍ରଚାର ପାଇଁ ଭୁବନ କଳା ପରିଷଦ ସହିତ ମିଳିତ ହୋଇ ଲାସ୍ୟ ଲକ୍ଷ୍ମୀ ଡ୍ୟାନ୍ସ ଏକାଡ଼େମୀ ଆଜି ତା'ର ଇନାଗୁରେସନ୍ କରିଛି, ଯେଉଁଟାକି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କଳା ପରିଷଦର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛି, ଆମ ସହିତ ଆସିକି ଜଡ଼ିତ ହୋଇଛନ୍ତି। ଆଜି ତା'ର ଇନାଗୁରେସନ୍ ହେଲା। ତ ଆଶା କରୁଛି ଆଗକୁ ବି ଆପଣମାନେ ସେତିକି ଓଡ଼ିଶା, ଆଶା କରୁଛି କି ଭୁବନ ଅଞ୍ଚଳର ସମସ୍ତ, ଆଶା କରୁଛି ଆଗକୁ ବି ଏମିତି ମୋର ଅଭିଯାନ ଜାରି ରହିବ ଆଉ ଭୁବନ ଅଞ୍ଚଳର ଓଡ଼ିଶୀ ନୃତ୍ୟକୁ ଏମିତି ଆଗକୁ ମୁଁ ପ୍ରସାର ପ୍ରଚାର।
ଲକ୍ଷ୍ୟ ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟଶିଳ୍ପୀ ଲକ୍ଷ୍ମୀପ୍ରିୟା ସାହୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।